Hello friends, good morning, welcome to my YouTube channel Mummy and Nishita Vlog। ଆଜି ଯେହେତୁ ସଣ୍ଡେ, ତ ମୁଁ ସକାଳୁ ସକାଳେ ଲାଗିଯାଇଛି ମୋର ଘର ସଫାସୁଫି କାମରେ। ଯେହେତୁ ସଣ୍ଡେ ଦିନ ହିଁ ମୁଁ ସବୁ କାମ ରଖିଥାଏ ଆଉ ସୋଫା କଭର୍ ବହୁତ ଦିନ ହେବ ଚେଞ୍ଜ ହେଇନଥିଲା, ସେଥିପାଇଁ ଭାବିଲି ଆଜି ଯାଉଛି ସୋଫା କଭର୍ ଗୁଡ଼ା ସବୁ ଚେଞ୍ଜ କରିଦେବି। ଘର ସବୁ ପୋଛାପୋଛି ସବୁ ସାରି ଦେଇଛି, ବାଲକୋନି ବି ଧୁଆ ଧୋଇ ସାରି ଦେଇଛି। ବହୁତ ସାରା କପଡ଼ା ଥିଲା, ତାକୁ ବି ସବୁ ଧୋଇକି ଶୁଖେଇ ଦେଇଛି। ତ ଏପଟେ ଚାରିଟା ଅଣ୍ଡା ବସେଇ ଦେଇଛି ଆମେ ବ୍ରେକଫାଷ୍ଟରେ ଖାଇବା ପାଇଁ। ତ ଗାଧେଇକି ଆସ୍ତେ ଆସ୍ତେ ଅଣ୍ଡାଟା ବି ହେଇଯାଇଥିବ। ଗୁନୁ ଦେଖନ୍ତୁ କେମିତି ତାର ଜିମ୍ କରୁଛି। ତ ମୁଁ ଏଠି ଗାଧେଇକି ପଳେଇ ଆସିଲି ପୂଜା କରିବା ପାଇଁ।
ତ ମୋର ପୂଜା ସରିଲା, ଏବେ ଯାଉଛି ଟିକେ ଖାଇବା କିଛି ଟିକେ ବନେଇଦେବି। ଅଣ୍ଡା ତ ବସେଇ ଦେଇଥିଲି ସିଝିବା ପାଇଁ, ଆଉ ଟିକେ ଓଟ୍ସ ଯାଉଛି ବନେଇକି ଆଣିବି। ଆଉ ଆଜି ହେୟାର ୱାଶ୍ଟା କରିଛି, ପୁରା ଆଖି ଗୁଡ଼ା ପୁରା ଲାଲ ଲାଲ ଦେଖାଯାଉଛି, ଦେଖା ହେଉଥିଲା, ଏବେ ଟିକେ କମିଗଲାଣି। ଆଉ ବାହାରେ ପାଗ ତ ସବୁବେଳେ ତ ସେଇଭଳିଆ, ଆଉ ଟିକେ ଖରା ନାହିଁ। କପଡ଼ା ଶୁଖେଇବା ଗୋଟେ ବଡ଼ ଟାସ୍କ, ଏବେ ଶୁଖିବ କେମିତି? ତ ଯାଏ ବ୍ରେକଫାଷ୍ଟରେ କିଛି ଟିକେ ବନେଇକି ନେଇ ଆସେ। ଆଉ ତ ଆସିଗଲା ଆମର ବ୍ରେକଫାଷ୍ଟ। ତ ଅଣ୍ଡାଟା ଯେ ସିଝେଇଥିଲି, ତ ହଜବେଣ୍ଡ ତ ଖାଇବେନି ସେ ଯେ କେଶୁରଟା, କିନ୍ତୁ ମୁଁ କାଟିକି ନେଇ ଆସିଛି ଟିକେ ଷ୍ଟାଇଲ୍ ମାରିକି। ତାପରେ ପିଆଜ, ଟମାଟର, ଧନିଆ ପତ୍ର, ଟିକେ ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଆଉ ଆମର ଓଟ୍ସ, ପୁରା ହେଲ୍ଦି ବ୍ରେକଫାଷ୍ଟ। ତ ଗୁନୁ, ଆସ ଖାଇବା, ଆସ ଆସ ଆସ, ତମେ ବି ଆସ। ତ ଖାଇସାରେ କଥା ହେଉଛି। ଆଉ
ଲଞ୍ଚରେ ବନା ଚାଲିଛି ଚିକେନ୍। ଯେହେତୁ ଆଜି ସଣ୍ଡେ, ତ ହଜବେଣ୍ଡ ନେଇ ଆସିଛନ୍ତି। ତ ମୁଁ ତାକୁ ଫାଷ୍ଟ ମେରିନେଟ୍ କରିଦେଇଛି, ସିମ୍ପଲ୍ ଖାଲି ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ପକାଇକି। ଆଳୁ ବି ଭାଜିକି ରଖିଦେଇଛି, ମସଲା ବି ପ୍ରିପେୟାର କରିଦେଇଛି। ଭାତ ଅଲରେଡ଼ି ମୋର ହେଇସାରିଲାଣି। ତ ପିଆଜଟା ବାସ୍ ଭାଜୁଛି। ପିଆଜ ଭାଜି ହେଇଗଲା ପରେ ସେଥିରେ ପକାଇଦେବା ଅଦା ରସୁଣ ପେଷ୍ଟ ଆଉ ଗୋଟେ କଟା ଟମାଟର, ଆଉ ପକାଇଦେବା ମସଲା ଗୁଣ୍ଡ। ହଳଦୀ ଯେହେତୁ ମୁଁ ପକାଇଛି ମେରିନେଟ୍ ବେଳେ, ତ ହଳଦୀ ଆଉ ପକାଉନାହିଁ। ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଲୁଣ ଆଉ ଲଙ୍କା ଗୁଣ୍ଡ, ବାସ୍।
ଏପଟେ ତାର ଚିକେନ୍ କଷିବା ତାର ହେଉଥାଉ, ତ ଦେଖେ ଗୁନୁ କ'ଣ କରୁଛୁ। ଗୁନୁ, କ'ଣ କରୁଛ? ଲାଇଟ୍ ବନ୍ଦ ହେଇଛି, କ'ଣ କରୁଛ? ଏଠି ଗୋଟେ ସ୍କେଚ୍ କାଢ଼ିକି ପକେଇଛ। ହଁ, ଏଠି ବ୍ରେଡ଼୍ ଖାଇନ କାହିଁକି? ହଁ।
ତ ଏବେ ମସଲା ହେଇଗଲାଣି, ସେଥିରେ ପକାଇଦେବା ଚିକେନଟା। ପକାଇଦେବା ଚିକେନ୍, ପକାଇ ଦେଇକି ଭଲ ଭାବରେ ଟିକେ ଏପଟ ସେପଟ ମିକ୍ସ କରିକି ତାକୁ କଭର୍ କରିକି ଛାଡ଼ିଦେବା। ଆଉ
ପାଗ ଦେଖୁଛନ୍ତି ତ କେମିତି ପାଗଟା କରିଛି? ପୁରା ବର୍ଷା ପାଗ କରିଛି, ଜମା ଟିକେ ଖରା ବି ଆସୁନି, ଥଣ୍ଡା ହାବା ପୁରା।
ଏବେ ଦେଖିବା ଚିକେନ୍ କେତେ ବାଟ ଗଲା। ତ ଏବେ ଅଧା ଅଧି ଚିକେନ୍ ତ ସିଝି ହେଇଗଲାଣି। ତ ସେଥିରେ ପକାଇଦେବା ଆମର ଖଡ଼ା ମସଲାର ଗୁଣ୍ଡଟା ପକାଇଦେବା। ମୁଁ ସବୁବେଳେ ଫ୍ରେଶ୍ ଖଡ଼ା ମସଲା ଗୁଡ଼ାକୁ ଭାଜିକି ଗୁଣ୍ଡ କରିକି ତ ପକାଏ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏବେ ସେଥିରେ ଆଳୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେଇକି ସେଥିରେ ଗରମ ପାଣି ଏଡ଼୍ କରିଦେବା।
ଚିମନ ହେଇଛି। ଓହ, ବଢ଼ିଆ ବାସୁଛୁ। କେମିତି ବାସୁଛୁ? ଓ ଆହ, କହୁଛୁ ଚିକେନ୍ ହେଉଛି ତ ସିଏ କହୁଛି କି ମାମା ବଢ଼ିଆ ବାସୁଛୁ। ମୁଁ ଏଠି ବନଉଛି, ସିଏ ଆସିକି କିଚେନ୍ରେ ମୋତେ କହୁଛି, ମାମା ଯେ ଚିମନ କ'ଣ ଆଜି ହେଇଛି? ଚିମନ ମାନେ ଚିକେନ୍। ଚିକେନ୍ କହିପାରୁନି, ଖାଇବ?
ବହୁତ ଲେଟ୍ ହେଇଗଲାଣି, ଟାଇମ୍ ଆସିକି 3ଟା ହେଇଗଲାଣି। ଲଞ୍ଚ ବି ସବୁ ରେଡ଼ି। ତ ଲଞ୍ଚରେ ତ ଭାତ ଆଉ ତା ସହ ଆମର ପୁରା ୟମ୍ ୟମ୍ ବାଲା ଚିକେନ୍। ଗୁନୁ ପୁରା ଅତି ବ୍ୟସ୍ତ ହେଇଗଲାଣି, ମାମା ଚିମନ ଖାଇବି, ଚିମନ ଖାଇବି ତ କହିଲାଣି। ଆଉ ତା ସହ ସାଲାଡ଼ ହେଇଛି। ତ ଯାଉଛୁ ଆମେମାନେ ଖାଇଦେବୁ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ
ତ ଦ୍ୱିପହରଠୁ ମୁଁ ଯେ ଖାଇକି ଶୋଇଛି, ଆଉ କିଛି ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି। ପାଗ ଯେମିତି କରିଥିଲା, ତ ଏତେ ଜୋରସେ ନିଦ, ପୁରା ରେଷ୍ଟ ନେଇଯାଇଛି ଆଜି ଭଲସେ। ତ ଉଠି ସାରିଛି, ଉଠିକି ବହୁତ କାମ ସାରି ସାରିଲିଣି। ତ ଆସିଛି ଜଣେ ମୋ ଘରକୁ, ଗେଷ୍ଟ ନୁହେଁ ତ ପୁରା ମୋ ନିଜର। ଦେଖଉଛୁ କିଏ ସାଙ୍ଗ ଆସିଛି।
Hi guys.
ମୋ ବିଷୟରେ କିଛି କହ ଟିକେ।
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ସର୍ଟରେ କହିବାକୁ ଗଲେ ଡେଲି ନୂଆ ନୂଆ ରେସିପି ଭିଡ଼ିଓସ୍ ବନା ହବ। ମୁଁ ପ୍ରାୟ ସମୟରେ ଏଠିକି ଆସେ ଆଉ ଏତେ ସ୍ୱାଦିଷ୍ଟ ଖାଇବା, ମାନେ କ'ଣ ହିଁ କହିବା।
ମିଛ, ମିଛ, ଏଇଟା ମିଛ। ସବୁ ରେସିପିର ସ୍ୱାଦିଷ୍ଟ ଫ୍ରେଣ୍ଡସ୍ ହୁଏ ନାହିଁ।
ଏକଦମ ଏତେ ସ୍ୱାଦିଷ୍ଟ କି ମାନେ ଆଙ୍ଗୁଳି ଚାଟିକି ଖାଇଦବ।
ନା ନା, ଏଇଟା ଟିକେ ବେଶୀ ହେଇଗଲା ନା। ସେ ମତେ ମୁଁ ଯଦି ଗୋଟେ କଥା କହିବି, ବହୁତ ହେଲ୍ପ ସିଏ ମୋତେ କରେ ଆଉ ରେସିପି ଭିଡ଼ିଓ ବନେଇବାରେ ବି ବହୁତ ହେଲ୍ପ ସିଏ କରିଛି, ବହୁତ ହେଲ୍ପ କରିଛି।
ନାଇଁ, ଏଇଟା ସତ।
ମୁଁ ତ କିଛି କହି ବି ପାରିବିନି କ'ଣ ସବୁ ହେଲ୍ପ କରିଛି ବୋଲି, ତ ମଝିରେ ଥରେ କହିବି। ମୁଁ ତା ପାଇଁ ବନଉଛି ସୁପ୍ ସ୍ପେଶିଆଲ ପୁରା। ତ ଦେଖନ୍ତୁ କେମିତି ମୁଁ ବନଉଛି। ଏଇ ମୁଁ ନେଇଛି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଅଦା, ବିନ୍ସ ଆଉ ଟିକେ ରସୁଣ ବି କାଟି ଦେଇଛି, ଆଉ ଚିକେନ୍। ଯେହେତୁ ଚିକେନ୍ ସୁପ୍, ତ ବନେଇବା ଷ୍ଟାର୍ଟ କରିଦେବା ଆଉ ନା କ'ଣ କହୁଛୁ? ଚାଲ, ରେସିପି ଭିଡ଼ିଓ ବି ଟିକେ ହେଇଯିବ, ସର୍ଟସରେ ଅପଲୋଡ଼ ହେଲେ ଦେଖିବି ଆଉ।
ଆଉ ଗାଇସ୍ ଦେଖନ୍ତୁ, ଅଲରେଡ଼ି ମୋ ସାଙ୍ଗ ବନେଇବା ଷ୍ଟାର୍ଟ କରିସାରିଲାଣି। ଆଉ କେତେ ବାଟ ଗଲାଣି?
ତୋ ପାଇଁ ମୁଁ ବହୁତ କମ୍ ତେଲ ପକେଇ ବନଉଛି, କାରଣ ତୁ ଯେହେତୁ ତେଲ ବେଶୀ ଖାଉନା। ଫାଷ୍ଟ ତେଲରେ ଟିକେ ଖାଲି ରସୁଣ ଅଦା ପକେଇ ଦେଇଥିଲି, ହେଲା। ତ ଟିକେ ଖାଲି ଫ୍ରାଏ ହେଲା ପରେ ଚିକେନଟା ପକେଇ ଦେଇଥିଲି।
ତ ଏବେ ଟିକେ ଚିକେନଟା ଫ୍ରାଏ ହେଇଗଲା ପରେ ସେ ପରିବା ଗୁଡ଼ା ପଡ଼ିବ ଆଉ।
ହଉ, ଆଉ କେତେ ଟାଇମ୍ ଲାଗିବ? ମୋତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଆଉ 15 ମିନିଟ୍ ଲାଗିବ ଆଉ।
ହଉ ଗାଇସ୍, ଆଉ ଆମେ 10-15 ମିନିଟ୍ ପରେ ଆସିକି ଦେଖିବା କେତେ ବାଟ ବନା ହେଇଥିବ ଆଉ। ତ ଗାଇସ୍, ଆସନ୍ତୁ ଦେଖିବା କେତେ ବାଟ ଗଲାଣି ସୁପ୍ ବନେଇବା।
ଏବେ ପରିବା ସବୁ ପକେଇ ଦେଇଛି, ହେଲା। ହଁ, ପରିବା ସବୁ ପକେଇ ଦେଇଛି। ଆଉ ଟିକେ ଖାଲି ଲୁଣ ପକେଇକି ଟିକେ ଖାଲି ଭାଜୁଛୁ, ତାପରେ ପାଣି ପକେଇବା। ଆଉ ପାଣି ପକେଇଲା ପରେ ସବୁ ସସ୍
ଗାଇସ୍, ଦେଖନ୍ତୁ, ଅଲରେଡ଼ି ସବୁ ପରିବା ପତ୍ର ପଡ଼ି ସାରିଲାଣି। ଆଉ ଏବେ ପାଣି ଦିଆ ହେଇକି ଲାଷ୍ଟରେ ରେଡ଼ି ହେଲା ପରେ ଆମେ ଆସିବା ଆଉ। ତ ଆସନ୍ତୁ ଦେଖିବା, ସୁପ୍ ଅଲମୋଷ୍ଟ ହେଇସାରିଲାଣି ରେଡ଼ି। ଆଉ ରେଡ଼ି ହେଲାଣି ନା?
ପୁରା ରେଡ଼ି। ଏଠି ଦେଖ କେମିତି ବଢ଼ାଯିବ।
ହଉ। ତ ଦେଖନ୍ତୁ ଗାଇସ୍, ଏକଦମ ସୁପ୍ କେତେ ଟେଷ୍ଟି ଦେଖାଯାଉଛି, ପୁରା ପୁରା ଟେମ୍ପଟିଂ।
ଦେଖ, ସୁପ୍ ଟିକେ ଦେଖା।
ଗରମ ଗରମ ସୁପ୍ ଏବେ ବଢ଼ା ହେବ।
ଆଉ କ୍ୟାମେରା ଟିକେ ଅଲଗା ଅଲଗା ହେଇଯାଇଛି, କାରଣ ମୋ ଭିଡ଼ିଓ ଟିକେ ସୁଟ୍ ହେଉଛି ମୋ ମୋବାଇଲରୁ, ଏଇଟା ତୋ ଫୋନରୁ ସୁଟ୍ ହେଉଛି, ଟିକେ ଅଲଗା ଅଲଗା ଆସିବ ଆଉ।
ସେଟା ଚଳିବ, ସେଟା ଆଡ଼ଜଷ୍ଟ ହେଇଯିବ ଆଉ ସେଥିରେ କ'ଣ ଅଛି।
ଠିକ୍ ଅଛି, ଯେହେତୁ ମୋ କ୍ୟାମେରାଟା ଷ୍ଟାଣ୍ଡରେ ବସିଛି, ଦେଖେଇଦେବି।
ଦେଖନ୍ତୁ ଗାଇସ୍।
ତ ରେଡ଼ି ହେଇଗଲା ଆମର ସୁପ୍। ଗୁନୁ ବି ଏଠି ଖାଇବା ପାଇଁ ରେଡ଼ି। ସାଙ୍ଗ, ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଟେଷ୍ଟ କର ଆଉ ସତ ହିଁ କହିବୁ, ଭଲ ଲାଗୁଛି ନାହିଁ, ପୁରା ସତ କହିବୁ।
ସ୍ପୁନ୍। Thank you.
ତମର ଏଇଟା ଗୁନୁ, ତମର ମାମାର ମିଶିକି ଖାଇବା ହେଲା। କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍।
ସତ ତ? ସତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏବେ ଗୁନୁର ରିଭ୍ୟୁ ନେବା। ଗୁନୁ, କେମିତି ଲାଗୁଛି? କ'ଣ ୟମି ୟମି? ଏଠି ଅନେଇକି କୁହ। ୟମି। ଓକେ, thank you. ତ ଏବେ ମୁଁ ଟିକେ ଟେଷ୍ଟ କରିଦେଇ। ତ ମୁଁ ଟିକେ ଟେଷ୍ଟ କରୁଛୁ, କେମିତି ଲାଗୁଛୁ। ବଢ଼ିଆ ଲାଗୁଛି। ସେ ଗୁନୁ ଦେଖନ୍ତୁ, ସିଏ ତା ଦିଦି ଯେମିତି ପିଉଛୁ, ସିଏ ସେମିତି ପିଇବ। ବସିକି ପିଉଛୁ, ଥରି ହେଉଛୁ ତା ହାତ।
ଗାଇସ୍, ମୁଁ ଗୋଟେ ବଢ଼ିଆ ଦୃଶ୍ୟ ଦେଖିଲି, ଆପଣ ସମସ୍ତେ ବି ଦେଖନ୍ତୁ।
ଗୁନୁ, ତ ମୋତେ କେତେ ଭଲ ପାଅ? ୱାନ୍ ଭଲ ପାଅ? ମାମାର କିଛି ହେଇଗଲେ? ଗୁନୁ, ସାଙ୍ଗ ଏବେ ପଳେଇଗଲା। ସାଙ୍ଗ, ଟିକେ ରହିଲନି, ଖାଇ ଖାଇକି ରାତିରେ ଯାଇଥାନ୍ତ ଡିନର କରିକି।
ମମି ଅଲରେଡ଼ି ଖାଇବାକୁ ବନେଇ ସାରିଲାଣି, ମୁଁ ରହିଲେ ମୋତେ ଘରୁ ଗୋଡ଼େଇ ଦେବ।
ହଉ, କିସ କହିକି ଯାଅ ଟିକେ, ଲାଷ୍ଟରେ ଯାଉଛ।
କ'ଣ କହିବ ଆଉ, ଆମର ତ ଯିବା ଆସିବା ଲାଗିଥାଏ। ଆଉ ପୁଣି କାଲିକି ଆସିବି ଆଉ।
ହଉ, ଠିକ୍ ଅଛି, ଛୁଟି ଦିନର ଆଉ। ହଉ ହଉ, ଆମେ ବି ଯାଉଛେ ଟିକେ କଚଡ଼ା ଫିଙ୍ଗିବା ପାଇଁ ଆଉ। ତ ମୁଁ କଚଡ଼ା ଫିଙ୍ଗିକି ଆସିଲା ବେଳକୁ ହଜବେଣ୍ଡ ଏସବୁ କାମ କରିଦେଲେଣି, ବହୁତ ହେଲ୍ପ କରିଦେଉଛନ୍ତି। ତ ଏସବୁ ଡବାରେ ସବୁ ପୂରେଇ ଦେଇଛନ୍ତି ସବୁ ଜିନିଷ। ଆଜି ଯାଇକି ଅଲମାଟରୁ ଆଣିଛନ୍ତି ବହୁତ ସାରା ଜିନିଷ। ଆଉ ଆମର ରାତିରେ ଆଜି ଖିଆଯିବ ମୁଢ଼ି, ତା ସହ ଚିକେନଟା ଆଜି ଯେ ଲଞ୍ଚରେ ବନେଇଥିଲି ବଳିଛି। ତ ବାସ୍, ଆଉ କିଛି କାମ ନାହିଁ। ବହୁତ ସାରା କାମ ତ ଏଇଠି କରିକି ରଖିଛନ୍ତି। ଏ ଲଙ୍କାଟା ପୁରା ହେଇନି ନା, ତ ଯାଉଛି। ତ ଗୁନୁକୁ ଟିକେ ବାଏ କରିଦେବ, ବାସ୍ ବ୍ଲଗ୍ ଏଣ୍ଡ କରିଦେବା। ଗୁନୁ, ବାଏ କରିଦେଲୁ। ଗୁନୁ, ଫ୍ରେଣ୍ଡସ୍ ମାନଙ୍କୁ ବାଏ କରିଦିଅ, ଗୁଡ୍ ନାଇଟ୍ କରିଦିଅ, ଲଭ୍ you all, ଟିକେ ଗେଲ କରିଦିଅ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।